ଘରକୁ ଯିବା ହେଲା କାଳ। ମାରିଦେଲା ନାୟବ ସରପଞ୍ଚଙ୍କ ସ୍ୱାମୀ। ମାରିଲା ତ ମାରିଲା, ଫିଙ୍ଗିଦେଲା ଡ୍ୟାମ୍ ସାଇଡ୍ ଏକ ବୁଦାରେ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଜାଡ଼ିଙ୍ଗି ଗ୍ରାମରେ। ମୃତକ ଜଣକ ହେଲେ ଜାଡ଼ିଙ୍ଗି ଗ୍ରାମର ସିମନ ମାଝୀ। ଘଟଣା ମୁତାବକ, ମଙ୍ଗଳବାର ଏକ ଶୁଦ୍ଧ କାର୍ଯ୍ୟକୁ ସିମନ ମାଝୀ ଓ ଅରୁଣ ମାଝୀ ନିକଟସ୍ଥ ଖାରିଗୁଡ଼ା ଗ୍ରାମକୁ ମିଶିକି ଯାଇଥିଲେ। ହେଲେ ଫେରିବା ବାଟରେ ଅରୁଣ ରଚିଥିଲା କାଣ୍ଡ। ତେବେ ଘଟଣା ଘଟାଇବା ପରେ ମଙ୍ଗଳବାର ଦିନ ଅରୁଣ ନିଜ ଘରକୁ ଫେରି ଚୁପ୍ ରହିଥିଲା। ତେବେ ସିମନ ମାଝୀଙ୍କ ସ୍ତ୍ରୀ ମାଳତୀ ଅରୁଣଙ୍କୁ ପଚାରିବାରୁ ସିମନଙ୍କ ବିଷୟରେ ଠିକ୍ ତଥ୍ୟ ଦେଇନଥିଲା ଅରୁଣ। ତେବେ ଗୁରୁବାର ଦିନ ଗ୍ରାମର କିଛି ଭଦ୍ର ବ୍ୟକ୍ତିଙ୍କ ସହାୟତାରେ ଅରୁଣଙ୍କୁ ପଚାରିବାରୁ ଅରୁଣ ଭିନ୍ନ ଭିନ୍ନ କଥା କହିଥିଲେ। ଶେଷରେ ସିମନଙ୍କ ସାନ ଭାଇ ଡମ୍ବୁରୁ ମାଝୀ ଅଡ଼ବା ଥାନାରେ ଏକ ନିଖୋଜ ରିପୋର୍ଟ ଦେବା ସହିତ ଗାଁ ଲୋକଙ୍କ ସହାୟତାରେ ଅରୁଣଙ୍କୁ ଅଡ଼ବା ଥାନାକୁ ଆଣିଥିଲେ। ଶେଷରେ ପୋଲିସ ଆଗରେ ସବୁ ସତ ବଖାଣିଥିଲା ଅରୁଣ। ଆଉ ପୋଲିସ ସାଥିରେ ପହଞ୍ଚିଥିଲା ଘଟଣାସ୍ଥଳରେ, ଆଉ ଦେଖାଇଥିଲା ସିମନର ମୃତଦେହ। ତେବେ ଆଗରୁ ଡମ୍ବୁରୁଙ୍କୁ ବି ଅରୁଣ ଗୁଳି ମାରିଥିବା ଏବଂ ଡମ୍ବୁରୁ ସେଥିରୁ ବର୍ତ୍ତି ଯାଇଥିବା କହିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଅରୁଣ ମାଝୀକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ନାଇଁ, ସେମାନେ ସକାଳେ ଆସିକି ଆମକୁ ଦେଲେ ଯେ ଆମର ଲୋକ ଯାଇଥିଲା ଖାରିଗୁଡ଼ା ଶୁଦ୍ଧ କରିବା ପାଇଁ, ତାପରେ ସେଠୁ ଏପର୍ଯ୍ୟନ୍ତ ଘରକୁ ଫେରିନାହିଁ। ସେ ଆଙ୍ଗେଲରେ ଆମର ଗୋଟେ MMR entry କଲୁ, ମ୍ୟାନ୍ ମିସିଂ। ମ୍ୟାନ୍ ମିସିଂ କଲା ପରେ ଆମର ସୋର୍ସ ହିସାବରେ ଆମେ ଯାହା ଖବର ପାଇଲୁ, ସେ ହିସାବରେ ବର୍ତ୍ତମାନ ଆମେ ଏନକ୍ୱାରି କଲାବେଳକୁ ତା'ର ଡେଡ଼୍ ବଡ଼ିଟା ଠାବ ହୋଇଛି ଆଉ ବୁରୁଡ଼ି ପାଖରେ। ସେଟା ବର୍ତ୍ତମାନ ପ୍ରାଥମିକ ତଦନ୍ତ ଏତିକି ଜଣାପଡ଼ିଛି। ନାଇଁ, ସେଟା ବର୍ତ୍ତମାନ କହିହେବନି, ତଦନ୍ତ ବଢ଼ିଲେ ଜଣାପଡ଼ିବ କ'ଣ ହେଇଛି।
ମୋ ସ୍ୱାମୀ ସୁଧକୁ ଯାଇଥିଲା, ସେତେ ସମୟରେ ମିଶିକି ଗଲେ, ତାକୁ ଛାଡ଼ି ଦେଇକି ହେଲେ। ଛାଡ଼ିକି ହେଲା ପରେ ସେ ପଳେଇଲା, ଆମେ ଜାଣିପାରିଲୁନୁ। ପଳେଇଲା, ଆସିଲା ନାହିଁ। ତୁ ଜଣେ ଆସିଲୁ କି କହିବାରୁ, ନାଇଁ, ସେ ଆଗରେ ଏକା ଆସିଲା, ସେଠି ରଖିକି ମୁଁ ମଦ ପିଇଗଲି କହିଲା। ମଦ ପିଇକି ସେ ଆଇଲା ବେଳେ ସେ ତାକୁ ଡାକିକି ଆଣିଲୁନି କି କହିଲା, ନାଇଁ, ମୁଁ ସେ ଦେଖିଲି ନା ବୋଲି କହିଲା। ତାପରେ ଆମେ ସନ୍ଧ୍ୟାରେ କେତେ ବାରମ୍ବାର କଲ୍ କଲୁ, ସେ ଆମକୁ ମୋତେ ରେଗିଂରେ କହିବ ନାହିଁ ବୋଲି କହିଲା। ତାପରେ ଆମେ କ'ଣ କହିବୁ? ଆମେ ଖୋଜିବାକୁ ବାଧ୍ୟ ହେଲୁ। କାଲି ଦିନ ସାରା ଖୋଜେଇଲୁ, ମିଳିଲା ନାହିଁ। ତାପରେ ଥାନାକୁ ଯିବୁ, ଜଣେଇବୁ। ଏ ଚାରିଟା ପିଲା, ମୁଁ କ'ଣ କରିବି? ମୋ ପାଇଁ କେହି ସାହାଯ୍ୟ କରିବେ, ସରକାର ହିଁ ସାହାଯ୍ୟ କରିବେ ବୋଲି ମୁଁ ଆଶା ରଖି ଆସିଲି। ଯେଉଁମାନେ ମାରିଛନ୍ତି ସେମାନେ କାରାଦଣ୍ଡ ଦିଅନ୍ତୁ ଆଜ୍ଞା, ମୁଁ ସହିପାରୁନାହିଁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।